ଭୋଟ ଦେଲି, ଆଉ ଅନୁଭବ କ'ଣ ହେବ? ନିଶ୍ଚିତ ବିଜୟ ଆଡ଼େ ଯାଉଛୁ ଆମେ। ଆଉ ପ୍ରାୟ ସବୁ ଦଳ ସମର୍ଥନ କଲେ। ଯେଉଁମାନେ ତାଙ୍କୁ ଯଶୋବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ, ସେମାନେ ବି କନଫ୍ୟୁଜଡ ହେଲେ। ସେମାନେ ଏବେ ଅନ୍ୟାନ୍ୟ ବାହାନା ଖୋଜୁଛନ୍ତି। ନାହିଁ, କିଏ କାହାକୁ ସମର୍ଥନ? ଆଚ୍ଛା, ଯେତେବେଳେ ଅବଦୁଲ କଲାମ ହେଇଥିଲେ, କଂଗ୍ରେସ ଆମକୁ ସମର୍ଥନ କରିଥିଲା ନା ନାହିଁ? ଏନଡିଏ କ୍ୟାଣ୍ଡିଡେଟ୍କୁ, ଅବଦୁଲ କଲାମକୁ କଂଗ୍ରେସ ସମର୍ଥନ କରିଥିଲା କି ନାହିଁ? ଆମେ ପ୍ରାର୍ଥୀ ଦେଲୁ, ଆମ ପ୍ରାର୍ଥୀକୁ କିଏ ସମର୍ଥନ କଲା, ସେଥିରେ ଆମେ ଏକ ହେଇଯିବୁ କେମିତି? ମାନେ ବିଲକୁଲ ନାହିଁ, ବିଲକୁଲ ନିବିଡ଼ ନାହିଁ।
ସମ୍ପର୍କ ନିବିଡ଼ ହେଉଛି ପ୍ରଧାନମନ୍ତ୍ରୀ।
ଓଡ଼ିଶାର ଆଜି ଯଦି ତଳିତଳାନ୍ତ ହେଇଥାଏ, ଓଡ଼ିଶା ଆଜି ଯଦି ସବୁ ଦିଗରେ ପଛୁଆ ହେଇଥାଏ, ତାହେଲେ ତାର କାରଣ ହେଲା ନବୀନ ପଟ୍ଟନାୟକ। ଆଜି ଦରିଦ୍ରରେ ଆମେ ଝାଡ଼ଖଣ୍ଡ ପରେ ଆମେ ରହୁଛୁ। ଦାରିଦ୍ର୍ୟ, ନାରୀ ନିର୍ଯାତନା ହେଉ କି ନାରୀ ସବୁଠାରୁ ଗର୍ଭବତୀ ମହିଳାର ମୃତ୍ୟୁ ହେଉ, ସବୁଠାରୁ ବିକଳାଙ୍ଗ ଛୁଆ ଜନ୍ମ ହେଉ, ସବୁଥିରୁ ଭିତ୍ତିଭୂମି କମ୍ ହେଉ, ସେଟା ଓଡ଼ିଶା।
ରାଷ୍ଟ୍ରପତି ନିର୍ବାଚନ ପରେ କ'ଣ ଲଢ଼େଇ ହେବ ଜୋର?
ଲଢ଼େଇ ତ ସବୁଦିନ ଚାଲିଛି। ରାଷ୍ଟ୍ରପତି ନିର୍ବାଚନ ଗୋଟେ ବଡ଼ କଥା ନୁହେଁ। ଯେଉଁ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଜନବିରୋଧୀ କାମରେ ଲାଗିଥିବେ, ସେତେଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।